Hi everyone, welcome back to my channel. ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏ ଭିଡ଼ିଓରେ। ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବା OSSSC ତରଫରୁ ଆପଣମାନଙ୍କ ପାଇଁ କ'ଣ ଅପଡ଼େଟ୍ ରହିଛି, ଆମେ ସେ ବିଷୟରେ ଆଲୋଚନା କରିବା। ଆପଣମାନେ ୱରିଡ୍ ଅଛନ୍ତି, ମୁଁ ଜାଣିପାରୁଛି। RI, ARI, ଅମିନ, ICDS supervisor, SFS, ଏଇ ଯେଉଁ ଏକ୍ଜାମଟି ହେଇଥିଲା, ତା'ର ଏକ୍ଜାମଟି ବାତିଲ ହେବ କି ନାହିଁ, ସେ ରିଗାର୍ଡ଼ିଂରେ ଆପଣମାନେ ୱରିଡ୍ ଅଛନ୍ତି। ଆଉ ଗୋଟେ କଥା କହୁଛି, ଆପଣମାନଙ୍କର ଯେଉଁ ଫରେଷ୍ଟ ଗାର୍ଡ଼ ରହିଲା, ଫରେଷ୍ଟର ଏଲ୍ଆଇର ଫିଜିକାଲ, ସେଟା ତୁମର କ୍ୟାନସଲ୍ ହେବ ନା ଆଗକୁ କଣ୍ଟିନ୍ୟୁ ରହିବ କି? ତୁମର ଫରେଷ୍ଟ ଗାର୍ଡ଼ର ଯେଉଁ ମେରିଟ୍ ଲିଷ୍ଟ ରହିଲା, ଫିଜିକାଲ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ଫିଜିକାଲ ପାଇଁ, ତାଙ୍କର ଆଉ ଥରେ ଆସିବ କି? ଏମିତି ବହୁତ ସାରା ପ୍ରଶ୍ନ ବହୁତ ପିଲାମାନଙ୍କ ମନରେ ରହୁଛି, ଯାହାଫଳରେ କି ପିଲାମାନେ ଡିପ୍ରେସନକୁ ପଳାଉଛନ୍ତି। ତ ମୁଁ ଏତିକି କହିବାକୁ ଚାହିଁବି, ତ ଆଜିର ଏହି ଭିଡ଼ିଓରେ ଆପଣମାନେ ଅପଡ଼େଟ୍ ପାଇପାରିବେ କିଛି ନା କିଛି। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାରଟେ କରିବେ ଏବଂ ଯଦି ଚ୍ୟାନେଲରେ ନୂଆ ଥିବେ, ଦେନ୍ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆମେ ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତାର ଯେଉଁ ଅଫିସିଆଲ ସାଇଟ୍ ରହିଲା, ମୁଁ ସେଥିରେ ଅଛି। ଦେଖନ୍ତୁ, ସେଥିରେ ମୁଁ ଅଛି, କିନ୍ତୁ ଆପଣମାନେ ଏଇଠି ଦେଖିପାରିବେ, ତଳକୁ ତଳ ମୁଁ ଗଲେ 13 ତାରିଖ ଦିନ ଲାଷ୍ଟ ଅପଡ଼େଟ୍ ଥିଲା, ଆଉ ଅପଡ଼େଟ୍ ଆସିନାହିଁ। ତା ପୂର୍ବରୁ କହୁଥିଲେ ଯେଉଁମାନେ 3 ତାରିଖ ଦିନ ଶୋ କରୁନି, କିଏ କରୁନି, ସେଇଟା ନେଟୱାର୍କ ଇସ୍ୟୁ ଥାଇପାରେ ମେ ବି। ତ ବର୍ତ୍ତମାନ ଶୋ କରୁଛି 3 ତାରିଖ, ଦେଖିପାରୁଥିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଅପଡ଼େଟ୍ ଆସିନାହିଁ। RI, ARI, ଅମିନକୁ ନେଇ କୌଣସି ଅପଡ଼େଟ୍ ଆସିନାହିଁ। କେଉଁଠି ଅପଡ଼େଟ୍ ଆସିଛି ନା ଅଫିସିଆଲ ସାଇଟ୍ରେ ଆସିନି। ଅପଡ଼େଟ୍ ଆସିଛି କେଉଁଠି ନା ଆମର ପେପରରେ ଆମେ ଦେଖିଥିଲେ, ଯେମିତି ବିଧାନସଭାରେ ପ୍ରଶ୍ନ ଉଠିଥିଲା, ତାର ଉତ୍ତର ମଧ୍ୟ ମନ୍ତ୍ରୀ ରଖିଥିଲେ। କ'ଣ ପ୍ରଶ୍ନ ଥିଲା ନା RI, ARI, ଅମିନର ତାର ଯଦି ଅନିୟମିତତା ହେଇଛି, କାହିଁକି ତାକୁ ତର୍ଜମା ଭଲ ଭାବରେ କରିକି ଜଲ୍ଦିରୁ ଜଲ୍ଦି ତାକୁ କ୍ୟାନସଲ୍ କରାଯାଉ ନାହିଁ? ତ ଉତ୍ତର ରଖିଥିଲେ କି ମନ୍ତ୍ରୀ କି ତାର ତର୍ଜମା ଚାଲିଛି, ତାର ଯେଉଁ ଇନଭେଷ୍ଟିଗେସନ୍ ଚାଲିଛି, ତାର ରିପୋର୍ଟ ଆମେ ପାଇଲେ ଆମେ ନିହାତି ଭାବରେ ତାପରେ ଆଗକୁ କ'ଣ କରିବୁ, କ୍ୟାନସଲ୍ କରିବୁ କି ନାହିଁ, କ'ଣ କରିବୁ, ସେ ବିଷୟରେ ଆମେ ନୋଟିଫିକେସନ୍ ଛାଡ଼ିବୁ। ଏଟା ମନ୍ତ୍ରୀ ତାର ଉତ୍ତର ରଖିଥିଲେ କି ଆମର ଇନକ୍ୱାରି ଚାଲିଛି, ଇନକ୍ୱାରି ସରିଲା ପରେ ଏହାର ଆମେ ଅପଡ଼େଟ୍ ଦେବୁ। ଏଟା ଥିଲା ଆପଣମାନଙ୍କର RI, ARI। କିନ୍ତୁ ବର୍ତ୍ତମାନ ସୁଦ୍ଧା କ୍ଲିଅର ହେଇନାହିଁ RI exam cancel ହେବ କି ନାହିଁ, ଯେଉଁଟା ପିଲାମାନଙ୍କୁ ବହୁତ ଦିନ ହେଲା ୱେଟ୍ କରିବାକୁ ପଡ଼ୁଛି। ଯେଉଁଟା ଏତେ ଛୋଟ କାମଟା ଏତେ ବଡ଼ ଦିନ କ'ଣ ପାଇଁ ଲାଗୁଛି? କାହିଁକିନା ଆପଣମାନେ ଦେଖିପାରିବେ କେବେଠାରୁ ପରୀକ୍ଷା ସରିଲାଣି, କେବେଠାରୁ ଇଏ ସରିଲାଣି। ସେ କହିଲେ 7 ଦିନ ଭିତରେ, ତାପରେ 7 ଦିନ କହିକି ଆଜି ଆସି ମାସେ 2 ମାସ ହେବାକୁ ବାହାରିଲାଣି। ଏତେ ଦିନ ଯଦି ଏମିତି କରିବେ, ତାହେଲେ ଥୋଡ଼ି ନା ହେବ। ଏଇଟା କ'ଣ ହେଇଥିଲା କି ଆପଣ ଖାଲି କରପସନ୍ କ'ଣ ହେଇଛି ନାହିଁ? RI ଏକ୍ଜାମ୍ରେ କରପସନ୍ କଥା ତ କମ୍, କିନ୍ତୁ ତାର ଯେଉଁ ରହିଲା ଅନିୟମିତତା, ପରୀକ୍ଷାଟା ଠିକ୍ ଭାବରେ କରାଯାଇ ନାହିଁ, ତାର ପରୀକ୍ଷାଟା କିଏ କେଉଁ ଟାଇମ୍ରେ ଦେବା କଥା ବରାବର ଟାଇମ୍ରେ ଦେଇନାହିଁ। ତ ୟାର ଯେଉଁ ପ୍ରଶ୍ନଟା ଉଠିଥିଲା, ତାକୁ କେତେ ଦିନ ଲାଗୁଛି କରିବା ପାଇଁ? ଏତେ ଦିନ ଥୋଡ଼ି ନା ଲାଗିବ। ଆପଣ ଯଦି ଜଲ୍ଦି ପିଲାଙ୍କ କଥା ଭାବିବେ, ତ ପିଲାମାନେ ଉପକୃତ ହେବେ ଠିକ୍ ଟାଇମ୍ରେ। ପିଲାମାନେ ବହୁତ ଡିପ୍ରେସନକୁ ପଳାଉଛନ୍ତି। କିଏ କେଉଁ ଅସୁବିଧାରେ ପରୀକ୍ଷା ଦେଇଥିବ, କିଏ କେଉଁ ଅସୁବିଧାରେ ପଢ଼ୁଥିବ, କିଏ କେଉଁ ଅସୁବିଧାରେ ମାନେ ବଞ୍ଚୁଥିବ, ସେ ନିଜେ ହିଁ ଜାଣେ। ପିଲା ଯିଏମାନେ ପରୀକ୍ଷା ଦେଉଛି ବା କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରୁଛି, ଆଉ ଯେଉଁମାନେ କରୁନାହାନ୍ତି ତାଙ୍କ କଥା ଛାଡ଼, ଯିଏ କରୁଛି ସେ ଜାଣିଥିବ କେତେ କଷ୍ଟ। ଇଭେନ୍ ମଧ୍ୟ ମୁଁ ଅଛି ସେଥିରେ। ଓକେ, ତ ବାକି ରହିଲା, ଯଦି ୟାର କିଛି ତର୍ଜମା ଚାଲିଛି, ଯଦି ୟାର କିଛି ଇନଭେଷ୍ଟିଗେସନ୍ ଚାଲିଛି, ତ ଜଲ୍ଦିରୁ ଜଲ୍ଦି ମୁଁ ରିକ୍ୱେଷ୍ଟ କରିବି ସରକାରଙ୍କୁ, ଜଲ୍ଦିରୁ ଜଲ୍ଦି ୟାର କିଛି ନା କିଛି ଅପଡ଼େଟ୍ ଦିଅନ୍ତୁ। ଯଦି ୟା ଦ୍ୱାରା ଅନିୟମିତତା ହେଇଛି, ଦେନ୍ କ୍ୟାନସଲ୍ କରନ୍ତୁ ସିଧା ସିଧା। ଯଦି ଅନିୟମିତତା ହେଇଛି, କ୍ୟାନସଲ୍ କରନ୍ତୁ। ଯଦି ଅନିୟମିତତା ନ ହେଇଛି, ତାହେଲେ କଣ୍ଟିନ୍ୟୁ କରନ୍ତୁ। ପିଲାମାନେ ଡିପ୍ରେସନକୁ ପଳାଉଛନ୍ତି, ପିଲାମାନଙ୍କ ଟେନସନ୍ ବଢ଼ୁଛି। ଠିକ୍ ଅଛି, ଫରେଷ୍ଟ ଗାର୍ଡ଼ର ଫିଜିକାଲ୍ ଉପରକୁ ଯିବା। ଫରେଷ୍ଟ ଗାର୍ଡ଼ର ଫିଜିକାଲ୍ ହେଉଛି ଆପଣମାନଙ୍କର ହେବ କି ନାହିଁ, ୟା ରିଗାର୍ଡ଼ିଂ ଆପଣମାନଙ୍କର ଯାହା ବି କ'ଣ ଯେଉଁ ମେରିଟ୍ ଲିଷ୍ଟ ଆସିଥିଲା, ତାର ଫିଜିକାଲ୍ କରିଦେବା କଥା, ଯଦି ଅନିୟମିତତା ହେଇନାହିଁ ବା କରପସନ୍ ହେଇନାହିଁ ଫରେଷ୍ଟ ଗାର୍ଡ଼ରେ। ଯଦି ଫରେଷ୍ଟ ଗାର୍ଡ଼ରେ ଅନିୟମିତତା ହେଇଛି, ଦେନ୍ ସେ ଏକ୍ଜାମକୁ କ୍ୟାନସଲ୍ କରି ଆଉ ଥରେ ଏକ୍ଜାମ୍ କରାଯାଉ। ଆଉ ଯଦି କିଏ କରପସନ୍ କରିକି ପଶିଛି, ତ ତାଙ୍କୁ କଢ଼ାଯାଇ ଜଲ୍ଦି ଆଉ ଥରେ ମେରିଟ୍ ଲିଷ୍ଟ କଢ଼ାଯାଉ। ଯେଉଁଟା ହେଉଛି ଜଲ୍ଦି ହେଉ। ଯଦି କିଛି ବି ହେଇନାହିଁ, ଆପଣ ଭାବୁଛନ୍ତି, ଇନକ୍ୱାରି କରୁଛନ୍ତି, ଯଦି କିଛି ହେଇନି, ଆପଣ ଯଦି କହିବେ ଆଉ କ'ଣ ତା ଉପରେ ଆମେ ଆଉ କ'ଣ କହିପାରିବୁ? କିନ୍ତୁ ଆମେ ଜାଣୁଛୁ ତ କରପସନ୍ ହେଉଛି, କିନ୍ତୁ ଆପଣଙ୍କ ଇନକ୍ୱାରି ଯଦି ବାହାରିଲା କରପସନ୍ ହେଉନି, ଦେନ୍ କଣ୍ଟିନ୍ୟୁ କରାନ୍ତୁ, ପିଲାମାନେ ଖୁସି ହେଇଯିବେ। ଠିକ୍ ନା ନାହିଁ ପିଲାମାନେ କମେଣ୍ଟ କରି ମୋତେ କହିବେ ମୁଁ ଯାହା କହୁଛି। ଠିକ୍ ଅଛି, ଖାଲି ଆମେ ଏମିତି ଭାଷଣ ଦେଲେ, ଇଏ ଦେଲେ, ସେମିତି। ଆଉ ବାକି ରହିଲା ଆମର ମୁଖ୍ୟମନ୍ତ୍ରୀ କହିଛନ୍ତି କି ବହୁତ ସାରା ଭ୍ୟାକେନ୍ସି ଆସିବାକୁ ଯାଉଛି, ଯେମିତିକି ଫାୟାରମ୍ୟାନରେ ବି ଆସିଥିଲା, ଯେଉଁଟା ପିଲାମାନେ ଜଏନ୍ କଲେ, କିନ୍ତୁ ଆହୁରି ଭ୍ୟାକେନ୍ସି ଖାଲି ପଡ଼ିଛି। ତା ସହିତ ମହିଳାମାନଙ୍କ ପାଇଁ ବି ଅଗ୍ନି ବିଭାଗରେ ପ୍ରସ୍ତାବ ରଖାଯାଉଛି, ଯେଉଁଟା ମନ୍ତ୍ରୀ କହିଛନ୍ତି ଆମର। ତ ନିହାତି ଭାବରେ କହିଛନ୍ତି ମାନେ ୟାର କିଛି ନା କିଛି ପ୍ରୋସେସ୍ ଚାଲିଥିବ। ଆମେ ସେ ବିଷୟରେ ପରେ ଆଲୋଚନା କରିବା, କିନ୍ତୁ ପୂର୍ବ ଭିଡ଼ିଓ ଦେଖିନିଅନ୍ତୁ, ମୁଁ ସେଥିରେ କହିଦେଇଛି, ତାର PDFଟା ବି ଦେଇଦେଇଛି, ତାର ଯେଉଁ ପେପରରେ ବାହାରିଥିଲା ବା PDFଟା ଥିଲା, ମୁଁ ଆପଣମାନଙ୍କୁ ସେୟାର କରିଦେଇଛି ଟେଲିଗ୍ରାମ ଗ୍ରୁପରେ। ଜଏନ୍ ହେଇନା, ଟେଲିଗ୍ରାମ ଗ୍ରୁପରେ ଲିଙ୍କ୍ ଅଛି, ଡେସ୍କ୍ରିପସନ୍ ବକ୍ସକୁ ଯାଇ ସେଥିରେ ଜଏନ୍ ହେଇଯାଆନ୍ତୁ। ସେଠୁ ଯାହା ବି ଅପଡ଼େଟ୍ ଆପଣମାନେ ପାଇପାରିବେ। ତ ଇଏ ଥିଲା ଆପଣଙ୍କର ଅପଡ଼େଟ୍। ତ ମୁଁ ଏତିକି ରିକ୍ୱେଷ୍ଟ କରିବି ସରକାରଙ୍କ ପାଖରେ, ତ ଜଲ୍ଦିରୁ ଜଲ୍ଦି ଆପଣ ପାରୁଛନ୍ତି ଯଦି ୟାର ଫଇସଲା ଜଲ୍ଦି କରନ୍ତୁ, କାହିଁକିନା ବହୁତ ଲେଟ୍ ହେଇଗଲାଣି ଅଲରେଡ଼ି। ତ ରହିଲି, ଆଶା କରୁଛି ଭିଡ଼ିଓଟି ଭଲ ଲାଗି ତ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଯଦି ଏ ଭିଡ଼ିଓରେ, ମୁଁ କହୁଛି ଭିଡ଼ିଓରେ ଯଦି ଏମିତି କିଛି ହେଇନି, ଅନିୟମିତତା କି ଇଏ ହେଇନି ଯଦି କହିବେ, ତାହେଲେ କଣ୍ଟିନ୍ୟୁ କରନ୍ତୁ, ଆଉ କ'ଣ କରାଯାଇପାରିବ? ଠିକ୍ ଅଛି। କିନ୍ତୁ ପୁଣି ଯଦି ଭୁଲ ହେବ ତ ପିଲାମାନେ ପୁଣି ବାହାରିବେ, ପୁଣି ପିଲାମାନେ ପ୍ରୋଟେଷ୍ଟ କରିବେ, ବହୁତ ସାରା ଇଏ ହେବ। କିନ୍ତୁ ଠିକ୍ ଯାହା ହେଉଛି ଠିକ୍ ଭାବରେ ହେଉ, ଏଇଟା ଆମର ରିକ୍ୱେଷ୍ଟ ରହିବ ସରକାରଙ୍କ ପାଖରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ନୂଆ ଥିଲେ ସବସ୍କ୍ରାଇବ୍, ଅଲ୍ ନୋଟିଫିକେସନ୍ ଅନ୍ କରି ରଖିବେ, ଯାହା ବି ଅପଡ଼େଟ୍ ଆସିବ ଆପଣମାନେ ପାଇପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।